ମାର୍ବଲର ଥର୍ ଲଭ୍ ଆଣ୍ଡ ଥଣ୍ଡର ମୁଭିଟା।
କେମିତି କ'ଣ ଲାଗିଲା?
ଚଳିବ, ମାନେ ମାର୍ବଲର ମାନେ ଆଗରୁ ଯେଉଁ ଫିଲ୍ମ ଥିଲା ତା ଅପେକ୍ଷା ଏଇଟା ଠିକ୍ଠାକ୍ ଅଛି। ଏତେ ବି ଖାସ୍ ହେଇନି, ଆଉ ଫିର୍ ବି ଠିକ୍ଠାକ୍, ୱାନ୍ ଟାଇମ୍ ୱାଚ୍ ମୁଭି। ଆଉ
ଯେତେ ଏକ୍ସପେକ୍ଟ କରିଥିଲେ ସେଇଭଳିଆ?
ନା, ଏକ୍ସପେକ୍ଟେସନ୍ ଭଳିଆ ମୁଭି ହେଇନି।
ମାନେ ଟାଣିଲା ଭଳିଆ ଅଡ଼ିଏନ୍ସକୁ?
ନା, ଏତେ ନାହିଁ, ଏତେ।
ଭିଏଫଏକ୍ସ କେମିତି ଲାଗିଲା?
ଆଉ ଭିଏଫଏକ୍ସ ତ ମାର୍ବଲର ଆଗରୁ ବି ଭଲ ରୁହେ। ଭିଏଫଏକ୍ସ ୱାଇଜ୍ ମୁଭି ଠିକ୍ ଅଛି, ବଟ୍ ୱାନ୍ ଟାଇମ୍ ୱାଚ୍, ମାନେ ଥରେ ହିଁ ଦେଖି ହେବ, ସେଇଭଳିଆ ଫିଲ୍ମ ହେଇଛି ଆଉ।
ରେଟିଂ କେତେ ଦେବେ 10 out?
3।
3 only?
10ରୁ 7।
ମୁଭି ଭଲ ଥିଲା ବହୁତ। ମାନେ ଯେମିତି ଥର୍ ନାଁରେ ଯେମିତି ଆକ୍ସନ୍, ଥର୍ ନାଁ ଶୁଣିଲେ ଆକ୍ସନ୍ ଯେମିତି ଲାଗେ, ମାନେ ଆକ୍ସନ୍ କମ୍ ଥିଲା ଆଉ କମେଡ଼ି ଭଲ ଥିଲା, କିନ୍ତୁ ମୁଭି ଭଲ ଥିଲା।
One time of watch.
ଭଲ ତ ଥିଲା।
ଭିଏଫଏକ୍ସ?
ହଁ।
ଭିଏଫଏକ୍ସ?
ଭିଏଫଏକ୍ସ ହଁ, ଭଲ ଅଛି। ଟିକେ ସ୍କ୍ରିନିଂର ଟିକେ ରହୁଛି ଆଉ ପ୍ରୋବ୍ଲେମ୍ ଆଉ।
ପ୍ରୋବ୍ଲେମ୍।
ହଁ, ମାନେ ଟିକେ ଅନ୍ଧାରିଆ ଟାଇପ୍ର ଲାଗୁଛି।
ଅଡ଼ିଏନ୍ସକୁ ଟାଣିଲା ଭଳିଆ ସେମିତି କିଛି ଏତେ?
ନା, ଅଛି।
ଅଛି।
ହଁ।
ତାହେଲେ 10ରୁ କେତେ ଦେବେ ରେଟିଂ?
10ରୁ 8.5 ଆଉ।
8।
ହଁ, ଭଲ ଲାଗିଲା, କିନ୍ତୁ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଗୋଟେ କାଟିଦେଲେ, ଦେଖେଇଲେନି ଏଠି। ତ ୟାଠୁ ବେଟର୍ ଆଇନକ୍ସ ଯାଇଥିଲେ ହେଇଥାନ୍ତା।
ମାନେ ସେ ସିନ୍ଟା କଟିଯିବ ବୋଲି ଆପଣ କେମିତି କ'ଣ ଜାଣିଲେ?
ମୁଁ ଆଗରୁ ଜାଣିଥିଲି କି ମୁଭିରେ ଦୁଇଟା ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି। ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଦେଖିଲେ, ଆଉ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ କାଟିଦେଲେ।
କାଟିଦେଲେ। ତ ମାନେ ଆପଣଙ୍କ ହିସାବରେ ଆଇନକ୍ସ ଯାଇଥିଲେ ଆଉ ଟିକେ ଭଲ ତ ଭିଡ଼ିଓର ମାନେ ଫିଲ୍ମର ଷ୍ଟୋରି କ'ଣ ଥିଲା?
ବେଟର୍ ହେଇଥାନ୍ତା। ଫିଲ୍ମର ଷ୍ଟୋରି ଏଇଆ ଥିଲା କି କେମିତି ଥର୍ ତା ନିଜ ରେସ୍ପନ୍ସିବିଲିଟି ଜାଣିବ, ତ ସେ ଉପରେ ଥିଲା।
ଆଉ ଭିଏଫଏକ୍ସ କାମ କେମିତି ଥିଲା?
ଭିଏଫଏକ୍ସ ବହୁତ ହିଁ ବଢ଼ିଆ ଥିଲା।
ଆଉ ମାନେ ଆପଣଙ୍କୁ ପସନ୍ଦ ଲାଗିଛି?
ହଁ, ବହୁତ ପସନ୍ଦ।
ମାନେ 10ରୁ କେତେ ରେଟିଂ ଦେବେ?
10ରୁ 9 ଦେବାକୁ ଚାହୁଁଛି।
ମୁଭି ସତରେ ବହୁତ ଭଲ ହେଇଛି। ମୋର ତ ଫେଭରେଟ୍ ଥର୍। ତାପରେ ତାଙ୍କର ଯେଉଁ ଆକ୍ସନ୍, ସେ ଯେଉଁ ଲାଇଟିଂ ହେଉଛି, ତାପରେ ତାଙ୍କର ଏବେ ଯେଉଁ ନୂଆ ମାନେ ସିଷ୍ଟମଟା ହେଇଛି, ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ, ସିଏ ବି ଥର୍ ଉପରେ ଆସୁଛନ୍ତି। ଏଇଟା ବହୁତ ବଢ଼ିଆ ହେଇଛି। ଫିଲ୍ମ ସୁପରହିଟ୍। ଆଉ ପୁଣି ଆଉ ଥରେ ଅଲଗା ପାର୍ଟ ହେବା ପାଇଁ ବି ଲୁକ୍ ଦେଇଛି। ବଢ଼ିଆ ଲାଗୁଛି, ଫିଲ୍ମ ଜବରଦସ୍ତ ହେଇଛି।
ଭିଏଫଏକ୍ସ କାମ କେମିତି?
ଆଜ୍ଞା?
ଭିଏଫଏକ୍ସ କାମ କେମିତି?
ବଢ଼ିଆ ଅଛି।
ମାନେ କେଉଁଠି ଜଣାପଡ଼ୁନି ଭିଏଫଏକ୍ସ ଟାଇପ୍ର ହେଇଛି ବୋଲି ବେଶୀ?
ନାଇଁ, ସେମିତି କିଛି ନାହିଁ। ଯଦି ଫିଲ୍ମ ଆପଣ ଦେଖିବେ ତ ସାଙ୍ଗେ ସାଙ୍ଗେ ବସିକି ଏଇଟା ଫିଲ୍ମଟା କେମିତି କ'ଣ ହେବ ଏଇଟା ତ ଜାଣି ହେବନି ନା। ତାହେଲେ ବସିବ ମାନେ ଘଣ୍ଟେ ଘଣ୍ଟେ ପରେ ତ ଫିଲ୍ମଟା ଷ୍ଟୋରି ଜାଣି ହେବ ନିଶ୍ଚିନ୍ତ। ବସିଲେ ବି, ଦେଖିଲେ ବି, 2 ଘଣ୍ଟା ଏନ୍ଜୟ କଲେ ଫିଲ୍ମଟା ଜବରଦସ୍ତ ଲାଗିବ। ତ ସେମିତି ଖାଲିଟାରେ ବସିକି ଖାଲି ଏନ୍ଜୟ କଲେ ସେମିତି କିଛି ଲାଗିବନି। ଫିଲ୍ମଟା ବୁଝିବା ଦରକାର। ଥର୍ ତ।
ତାହେଲେ 10ରୁ କେତେ ରେଟିଂ ଦେବେ?
10ରୁ ତ ମୁଁ 10ରୁ 10 ହିଁ ଦେବି।
ମାନେ ଆପଣ ମୋତେ ଲାଗୁଛି ବହୁତ ବଡ଼ ଫ୍ୟାନ୍।
ମୁଁ ଥର୍ର ବହୁତ ବଡ଼ ଫ୍ୟାନ୍। ମୁଁ 10ରୁ 10 ହିଁ ଦେବି।
ଧନ୍ୟବାଦ ଭାଇ। ମାନେ ଷ୍ଟୋରି କ'ଣ ଥିଲା?
ଷ୍ଟୋରି ଭଲ ଷ୍ଟୋରି ଥିଲା। ମାର୍ବଲ ସବୁବେଳେ ଭଲ କରେ ହେଲା। ଆଭେଞ୍ଜର ଥୋର୍ ବି ଭଲ କରିଛି ହେଲା। ବହୁତ ଖୁସି ଲାଗିଲା, ପଇସା ବି ଉଠିଗଲା ଆମର ଯାହା। ମାର୍ବଲ।
ଆଉ କ'ଣ ଭିଏଫଏକ୍ସ କାମ କେମିତି ଥିଲା?
VFX super duper hit.
Acting ସମସ୍ତଙ୍କର?
ଆକ୍ଟିଂ ପୁରା ସବୁ ଭଲ ହେଲା।
ଆଉ ରେଟିଂ 10?
ରେଟିଂ ପୁରା 10।
10ରୁ 10। ଧନ୍ୟବାଦ।
ମୁଭିଟା ଆକ୍ଚୁଆଲି ହେଇଛି ଥର୍ର ଲଭ୍ ଲାଇଫ୍ ଉପରେ ଆକ୍ଚୁଆଲି ହେଲା। ତ ଥର୍ର ଯେଉଁ ପୂର୍ବ ଲଭ୍, ତାର ଗୋଟେ ଗର୍ଲଫ୍ରେଣ୍ଡ ଥିଲା ଜେନ୍ କହିକି, ତ ତା ଉପରେ ସେ ଫିଲ୍ମଟା ଟୋଟାଲ୍ ବେସ୍ କରି ସେ ତାର ଲଭ୍ ଲାଇଫ୍ ଉପରେ ହେଇଛି। ଆଉ ତାର ଆହୁରି ବହୁତ ସାରା ଏମିତି, ମାନେ ମୁଁ ମାନେ ସ୍ପଏଲର୍ ଦେଉନି, କିନ୍ତୁ ବହୁତ ଫିଲ୍ମଟା ବହୁତ ମସ୍ତ ହେଇଛି ହେଲା। ଯଦି ତୁମେ ଗୋଟେ ମାର୍ଭେଲ୍ ଫ୍ୟାନ୍ ଆଉ ଏ ଫିଲ୍ମଟା ସ୍ପେଶାଲି ତୁମେ ଦେଖ, ଯଦି ଥର୍ର ଏଇ, କାହିଁକି ନା ଏଇଟା କ୍ରିସ୍ ହେମ୍ସୱର୍ଥ ଏଟା ଲାଷ୍ଟ ଫିଲ୍ମ, ୟା ପରେ ସେ କରିବନି। ତ ସେ ଅନୁସାରେ ସେ ନିଜର ପାୱାର୍ସକୁ ଡିଷ୍ଟ୍ରିବ୍ୟୁଟ୍ କରିକି ଦେଇଛି ନିଜର ଯାହା ବି ଅଛନ୍ତି ତାଙ୍କର ଆସଗାର୍ଡ଼ିଆନ୍ସ ଉପରେ। ସେ ଫିଲ୍ମଟା ମୁଁ ଟୋଟାଲ୍ କହୁନି, କିନ୍ତୁ ଆପଣ ଦେଖନ୍ତୁ ଏ ଟୋଟାଲ୍ ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଆପଣଙ୍କ ହିସାବରେ ଫିଲ୍ମ ପୁରା
ଭଲ ହେଇଛି। ମାନେ ଯେମିତି ମାର୍ଭେଲ୍ସ ପୁରୁଣା ଫିଲ୍ମ ଗୁଡ଼ା ହୁଏ ସେମିତିଆ ହେଇନି, କିନ୍ତୁ ଆମ ଏକ୍ସପେକ୍ଟେସନ୍ସକୁ ଟଚ୍ କରିଯାଇଛି।
ଟଚ୍ କରିଛି।
ହଁ।
ତାହେଲେ ଭିଏଫଏକ୍ସ କାମ କେମିତି ଥିଲା?
ଭିଏଫଏକ୍ସ ଆମ ଆଜ୍ ୟୁଜୁଆଲ୍ ମାର୍ଭେଲ୍ ତ ସବୁ ଫିଲ୍ମରେ ତାର ଭିଏଫଏକ୍ସ ବହୁତ ବଢ଼ିଆ କରେ, ଅଲ୍ଟ୍ରା HD ବହୁତ ପୁରା ଲେଭେଲ୍, ମସ୍ତ ଲେଭେଲ୍ର କରେ ସିଏ। ତ ଏ ଫିଲ୍ମରେ ସେ ସେମିତି ହିଁ କରିଛି, ବହୁତ ବଢ଼ିଆ କରିଛି।
ଆକ୍ଟିଂ ସମସ୍ତଙ୍କର?
ଆକ୍ଟିଂ ସମସ୍ତଙ୍କର, ଯଦି ଆମ କ୍ରିସ୍ ହେମ୍ସୱର୍ଥକୁ ଯିବା ତାହେଲେ ସିଏ ଆଜ୍ ୟୁଜୁଆଲ୍ ସେ ଷ୍ଟାର୍ଟିଂରୁ ଭଲ ଆକ୍ଟିଂ କରି ଆସିଛି, ତ ଏବେ ବି ସେ ଭଲ ଆକ୍ଟିଂ ହିଁ କରିଛି। ଆଉ ମୋର ଭିଲେନ୍ ରୋଲ୍ଟା ସ୍ପେଶିଆଲି ମୁଁ କହିବି, ଏଇଟା ସମସ୍ତେ ଯାଇ ଦେଖନ୍ତୁ, ଭିଲେନ୍ ରୋଲ୍ଟା ବହୁତ ବଢ଼ିଆ ହେଇଛି।
ମାନେ ଯିଏ ମାର୍ଭେଲ ଫ୍ୟାନ୍ ତାଙ୍କୁ ଆପଣ ରେକମେଣ୍ଡ କରିବେ?
ବହୁତ ହାଇଲି ରେକମେଣ୍ଡେଡ଼। ମୁଁ ତ ମାର୍ଭେଲ୍ ଫ୍ୟାନ୍, ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆସିଲି।
ଧନ୍ୟବାଦ। ଆଉ 10ରୁ ରେଟିଂ କେତେ ଦେବେ?
10ରୁ 8.9।
8.9?
ହଁ।
ଟିକେ କମିଗଲା କାହିଁକି?
କାହିଁକି ନା ଫିଲ୍ମରେ ଆଉ ଗୋଟେ ଗୋଟେ ପାର୍ଟ ଅଛି ଯେଉଁଟାକି ଏତେଟା ଖାସ୍ ଲାଗିଲାନି, ଯେଉଁଟାକି ମାନେ ହବାର ନଥିଲା, କିନ୍ତୁ ଆମ ଏକ୍ସପେକ୍ଟେସନ୍ ନଥିଲା କି ଏଇଟା ହେବ ବୋଲି, ତ ସେମିତିଆ ହେଲା। ତ ସେଇଟା ହଁ, ଜବରଦସ୍ତି ଯେମିତି ଆଡ଼୍ କରାହେଇଛି, ତ ସେଇଥିପାଇଁ ଆଜ୍ଞା ଟିକେ ଖାସ୍ ଲାଗିଲାନି।
ଜବରଦସ୍ତି ଯେମିତି ଆଡ୍।
ଆଉ 8.9 ଠିକ୍ ଅଛି।
ଧନ୍ୟବାଦ ଆପଣଙ୍କ।
ମାନେ ମାଇନର ଛୋଟ ଛୋଟ ଜିନିଷ ଥିଲା, ସେଇଟା ମାନେ କିଛି ପରଫେକ୍ଟ କରି ହେଇଥାନ୍ତା, କିନ୍ତୁ ମାର୍ଭେଲ ତ କରିଛି ଯାହା ସେଇଆ ଆଉ। କିନ୍ତୁ ମାର୍ଭେଲର ଏଇ ଫିଲ୍ମଟା ମୋତେ ବହୁତ ଭଲ ଲାଗିଲା। ତାର ଏଇଟା ତା ଷ୍ଟାଇଲ୍, ଥର୍ ରାଗ୍ନାରକ୍ ଠାରୁ ଏଇଟା ଷ୍ଟାର୍ଟ କରିଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍, ଡିଫରେଣ୍ଟ ଷ୍ଟାଇଲ୍ରେ ବନଉଛି ମୁଭିଟା। ଏଇଟା ବହୁତ ଭଲ ଥିଲା।
ଆଉ ଭିଏଫଏକ୍ସ?
ଭିଏଫଏକ୍ସ ଆକ୍ଚୁଆଲି ବହୁତ ହିଁ ଭଲ ଥିଲା। ଆମର ରାଗ୍ନାରକ୍ ଯେମିତି, ଆପଣ ଯଦି ରାଗ୍ନାରକ୍ ଦେଖିଥିବେ, ତାହେଲେ ଥର୍ ଲଭ୍ ଆଣ୍ଡ ଥଣ୍ଡର ସେମିତି ଲାଗିବ, ସେମିତି ଏନ୍ଜୟମେଣ୍ଟ ଦେବ, ସେମିତି ତୁମକୁ ମାନେ ଖୁସି ଦେବ, ମାନେ ଦେଖିଲା ମାନେ ଏଇଟା ଫିଲ୍ ହାପି କରିବ। ମାନେ ଏତେ ଇମୋସନାଲ୍ ବି ଅଛି, ରୋମାନ୍ସ ବି ଅଛି।
କମେଡି ବି ବୋଧେ ଅଛି?
କମେଡ଼ି ଭରି ଭରିକି ଦେଇଛି। ଟାଇକା ୱାଇଟିଟିର ତାର ସବୁ ମୁଭିରେ ଦେଖିବେ, ତାଙ୍କ କମେଡ଼ି ଷ୍ଟାଇଲ୍ ହେଉଛି ନେକ୍ସଟ ଲେଭେଲର। ତାଙ୍କର ଗୋଟେ ଅଲଗା ବ୍ୟାରେଟ୍ ସେଟ୍ କରାଯାଇଛି। ହଁ, ଟାଇକା ୱାଇଟିଟି ଡାଇରେକ୍ଟର ସିଏ, ତାଙ୍କର ନାରେଟିଭ୍ ତାଙ୍କର ତ ସବୁବେଳେ ମସ୍ତ ଥିଲା। ଆପଣ ତ ଦେଖିଥିବେ ଆମର ଯେଉଁ ରାବିଟ୍ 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 ଦେଖିଥିବେ, ମସ୍ତ ତାଙ୍କର ସେ କରିଥାନ୍ତି ଡାଇରେକ୍ଟର ସେ। ସେଥିପାଇଁ ଥର୍ ଲଭ୍ ଆଣ୍ଡ ଥଣ୍ଡର ବି ସେଇଭଳିଆ ତାଙ୍କର ଲାଗିଲା।
ରେଟିଂ କେତେ ଦେବେ?
8.5 ଦେମି ୟାକୁ ଆଉଟ୍ ଅଫ୍ 10।
ଦେଢ଼ ମାନେ 1.5 କଟିବାର କାରଣ?
କଟିବାର କାରଣ ସମଥିଙ୍ଗ ଦେଖନ୍ତୁ ଆପଣ, କିଛି ନାରେଟିଭ୍ ଷ୍ଟାଇଲ୍ ବହୁତ ଭଲ ଥିଲା ଆମର, କିନ୍ତୁ ଆମର ଯେଉଁ ଭିଏଫଏକ୍ସର ଜିଉସ୍ ଆଙ୍ଗେଲଟା ମୋତେ ବହୁତ ଭଲ ଲାଗିଲାନି। ଜିଉସ୍କୁ ମାନେ ମୁଁ ଅଲଗା ଷ୍ଟାଇଲ୍ରେ ଦେଖିବାକୁ ଚାହୁଁଥିଲି, କିନ୍ତୁ ତାଙ୍କ ନାରେଟିଭ୍ ଷ୍ଟାଇଲ୍ରେ ସେ ଜିଉସ୍କୁ ଅଲଗା ଭାବରେ ଦେଖେଇଛନ୍ତି। ଆଉ ଥର୍ର ଯେଉଁ ଆମର ଯେଉଁ ନେକେଡ଼ ସିନ୍ ଦେଇଛନ୍ତି ସେ ଥର୍ ଲଭ୍ ଆଣ୍ଡ ଥଣ୍ଡରରେ, ସେଇଟା ମୋତେ ଭଲ ଲାଗିଲାନି। ଏମିତି କିଛି କିଛି ଜିନିଷ।
ଆପଣଙ୍କ opinion?
ହଁ, ମୋର ନିଶ୍ଚୟ, ଏଇଟା ସମସ୍ତଙ୍କ ପର୍ସନାଲ୍ ଓପିନିଅନ୍, ଏଇଟା ସମସ୍ତଙ୍କ ପର୍ସନାଲ୍।
ମାର୍ବଲ ଫ୍ୟାନ୍ ମାନଙ୍କୁ ଆପଣ କ'ଣ କହିବେ?
ମାର୍ଭେଲ ଫ୍ୟାନ୍ମାନଙ୍କୁ ନିଶ୍ଚିନ୍ତ, ମାନେ ମୁଁ ତାଙ୍କୁ ସିଓରଲି କହି ଆସିକି ଦେଖ, ଏଇଟା ଯଦି ନ ଦେଖିବ ତୁମେ ଥିଏଟରରେ ମିସ୍ କରିବ। ଏଇଟା ଥିଏଟରରେ ଦେଖିଲେ ହିଁ ତୁମକୁ ଆକ୍ଚୁଆଲି ଫିଲ୍ ଆସିବ। ଏଇଟା ତୁମେ ଘରେ ମୋବାଇଲରେ ଦେଖିଲେ ସେମିତି ତ ଫିଲ୍ ହିଁ ଆସିବନି। ଏଇଟା ଆକ୍ଚୁଆଲି ଖାଲି ଥିଏଟରରେ ହିଁ ଦେଖିବାକୁ ହେଇଛି। ଥିଏଟର ଏକ୍ସପିରିଏନ୍ସ ମାନେ ମସ୍ତ ବୋବାଲ ଟାଇପ୍ର ଲାଗିବ ତୁମକୁ, ଆଉ ମୋବାଇଲରେ ସେମିତି ତ ଲାଗିବନି ନା।
ଧନ୍ୟବାଦ ଆପଣଙ୍କର ସମୟ ଦେଇଥିବାରୁ।
Thank.